୨୦୨୩-୨୪ ଆର୍ଥିକ ବର୍ଷର ସାଧାରଣ ବଜେଟ ସଂସଦରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ସୀମାରେ ପରିବର୍ତନ ନେଇ ଘୋଷଣା କରାଯାଇଛି। ଏହା ସହିତ ଅର୍ଥମନ୍ତ୍ରୀଙ୍କ ପେଡି ଅନେକ ଜିନିଷର ଦରଦାମ ଉପରେ ପ୍ରଭାବ ପକାଇବାକୁ ଯାଉଛି। ତେବେ ଚଳିତ ବଜେଟରେ ଅନେକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିବା ବେଳେ କେଉଁ ସବୁ ଜିନିଷ ମହଙ୍ଗା ଓ ଶସ୍ତା ହୋଇଛି, ନଜର ପକାନ୍ତୁ। ଏଲ୍ଇଡି ଟିଭି, ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳଣା, ହୀରା ସାମଗ୍ରୀ, ବାୟୋଗ୍ୟାସ ଜନିତ ସାମଗ୍ରୀ, ଲିଥିୟମ ସେଲ୍ସ, ସାଇକେଲ ଆଦି ଜିନିଷ ଶସ୍ତା ହୋଇଛି। ସେହିପରି ସ୍ୱଦେଶୀ କିଚେନ୍ ଚିମିନି, ସୁନା, ରୂପା, platinum, imported door, cigarette, headphone ମହଙ୍ଗା ହୋଇଛି। ଏଲ୍ଇଡି ଟିଭି, ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳଣା, ହୀରା ସାମଗ୍ରୀ, ବାୟୋଗ୍ୟାସ ଜନିତ ସାମଗ୍ରୀ, ଲିଥିୟମ ସେଲ୍ସ, ସାଇକେଲ ଆଦି ଜିନିଷ ଶସ୍ତା ହୋଇଛି। ସେହିପରି ସ୍ୱଦେଶୀ କିଚେନ୍ ଚିମିନି, ସୁନା, ରୂପା, platinum, imported door, cigarette, headphone ମହଙ୍ଗା ହୋଇଛି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.